ନମସ୍ତେ, ସୁଧୀର କୁମାର ସାଥୁଆ, ଆଚାର୍ଯ୍ୟ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଗଳି, ବ୍ରହ୍ମପୁର। ଆଜି ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କ ନିମନ୍ତେ ମୋର ଇତିହାସର ବିଷୟ ରହିଛି ଶିକ୍ଷାର ବିକାଶ। ଶିକ୍ଷାର ବିକାଶରେ ଗତକାଲି ମୁଁ ପ୍ରାଥମିକ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛି। ପ୍ରାଥମିକ ଶିକ୍ଷା ଉପରେ ସରକାର କିଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଦେଶ ସ୍ୱାଧୀନ ହେବା ପରେ, ତାପରେ ଆଲୋଚନା ସରିଛି। ଆଜି ଆମେ ମାଧ୍ୟମିକ ଶିକ୍ଷା ଉପରେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା କହିଲେ ପିଲେ, ଷଷ୍ଠ ଶ୍ରେଣୀ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତାକୁ ମାଧ୍ୟମିକ ଶିକ୍ଷା ବୋଲି କୁହାଯାଉଛି। ଷଷ୍ଠ ସପ୍ତମ ଶ୍ରେଣୀକୁ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଅଷ୍ଟମ ଠାରୁ ଏକାଦଶ ପର୍ଯ୍ୟନ୍ତ 4 ବର୍ଷ ଶିକ୍ଷାକୁ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ ଶିକ୍ଷା ଭାବରେ ଗ୍ରହଣ କରାଯାଇଛି। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଷଷ୍ଠ ସପ୍ତମ ଶ୍ରେଣୀକୁ ମାଧ୍ୟମିକ ଆଉ ଅଷ୍ଟମ ଠାରୁ ଏକାଦଶ ପର୍ଯ୍ୟନ୍ତ 4 ବର୍ଷ ଶିକ୍ଷାଦାନକୁ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ ଶିକ୍ଷା ଭାବରେ ଗ୍ରହଣ କରାଯାଇଥିଲା ଦେଶ ସ୍ୱାଧୀନ ହେବା ପରେ। 1950 ମସିହା ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା ଥିଲା 489 ଏବଂ ଶିଶୁଙ୍କ ସଂଖ୍ୟା ଥିଲା, ପିଲାମାନଙ୍କ ସଂଖ୍ୟା ଥିଲା 46,217। ସେହି ସମୟରେ ସାରା ଓଡ଼ିଶାରେ 153ଟି ହାଇସ୍କୁଲ ଗଠନ କରାଯାଇଥିଲା, ଯେଉଁଥିରେ କି 43,893 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିଲେ। ତେବେ ଏ ଯେଉଁ ମାଧ୍ୟମିକ ଶିକ୍ଷା, ଯେଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଲେ, ସେଭଳି ମାଧ୍ୟମିକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଯାଇଥିଲା। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାକୁ ଅଧିକରୁ ଅଧିକ ପିଲାଙ୍କ ନାମ ଲେଖାକୁ ଗୁରୁତ୍ୱ ଦିଆଗଲା। କିଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରାହେବ, ସବୁ ପିଲାମାନେ କିଭଳି ଶିକ୍ଷାଦାନ ପାଇବେ, ଏଇଥିପାଇଁ କ'ଣ କରାଗଲା ଯେ ନାମ ଲେଖା ଉପରେ ବେଶୀ ଗୁରୁତ୍ୱ ଦିଆଗଲା। 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଓ କିଶୋରମାନେ ଯେଭଳି ବିଦ୍ୟାଳୟ ଛାଡ଼ି ନଯିବେ, ସେଥିପ୍ରତି ସରକାର କ'ଣ କଲେ? ଗୁରୁତ୍ୱ ଦେଲେ। ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ 1995 ମସିହା ଠାରୁ ସରକାର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। 1995 ମସିହା ଠାରୁ କ'ଣ କରାଯାଇଛି? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। କିଭଳି ଭାବରେ ଶିଶୁମାନେ ଆଗ୍ରହ ହେବେ ବିଦ୍ୟାଳୟକୁ ଆସିବା ପାଇଁ, ଏଥିପାଇଁ ସରକାର କ'ଣ କଲେ? ଗୋଟେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କଲେ। 1996 ମସିହା ଠାରୁ ରାଜ୍ୟରେ ପ୍ରତି ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଯେଉଁଟାକୁ କୁହାଯାଉଛି DPEP, ରାଜ୍ୟ ପ୍ରାଥମିକ ଶିକ୍ଷା ଯୋଜନାକୁ କାର୍ଯ୍ୟକାରୀ କରାଗଲା ଆମର ରାଜ୍ୟର ପ୍ରତିଟି ଜିଲ୍ଲାରେ। ଏହାର ଲକ୍ଷ୍ୟ କ'ଣ ଥିଲା? ଏ ଯେଉଁ DPEP ବା ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରାଗଲା ରାଜ୍ୟରେ ପ୍ରଥମ ଜିଲ୍ଲାରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତ ଶିଶୁଙ୍କ ପାଖରେ ପ୍ରାଥମିକ ଶିକ୍ଷା ସୁବିଧାକୁ ପହଞ୍ଚାଇବା। ଏଥିପାଇଁ ଯୋଜନା ସରକାର ଗଠନ କଲେ। ପ୍ରାଥମିକ ପାଠପଢ଼ା ଛାଡ଼ି ଚାଲିଯାଉଥିବା ବିଦ୍ୟାଳୟ ସଂଖ୍ୟା 10କୁ କମାଇବା, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନଙ୍କ ବିଦ୍ୟା ଆହରଣ କୃତିକୁ ଶତକଡ଼ା 25% ବଢ଼ାଇବା, କନ୍ୟା ଶିଶୁ, ଅବହେଳିତ ସାମାଜିକ ଗୋଷ୍ଠୀର ଶିଶୁକୁ ଶିକ୍ଷା ପ୍ରତି ଆକର୍ଷିତ କରାଇବା। କିଭଳି ଭାବରେ ସମସ୍ତେ କେହି ହେଲେ ପାଠପଢ଼ାରୁ ବିରତି ନେବେ ନାହିଁ, ଏଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟାରତ ରହିଲେ। ଆଉ କ'ଣ ହେଉଛି? ମାଧ୍ୟମିକ ଶିକ୍ଷା ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। 6000 ଅଧିକ ସରକାରୀ ବିଦ୍ୟାଳୟ, ଅନୁଦାନପ୍ରାପ୍ତ ବିଦ୍ୟାଳୟ ରାଜ୍ୟରେ ଖୋଲା ହେଇଛି। 2009-10 ଶିକ୍ଷାବର୍ଷରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। 14ରୁ 18 ବର୍ଷର ପିଲାମାନେ ଯେଭଳି ସୁଲଭ ଶିକ୍ଷା ଲାଭ ପାଇପାରିବେ, ତାହା ଥିଲା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। କେଉଁ ଅଭିଯାନ? ଆମର ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏହାର ଥିଲା ମୁଖ୍ୟ ଲକ୍ଷ୍ୟ। ଶେଷରେ ମାଧ୍ୟମିକ ଶିକ୍ଷାରେ କୁହାହେଉଛି, କିଭଳି ଭାବରେ ବାଳିକାମାନଙ୍କୁ ମାଧ୍ୟମିକ ଶିକ୍ଷା ପ୍ରତି ଆକର୍ଷିତ କରାଯିବ, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଗୋଷ୍ଠୀ ଉନ୍ନୟନ, ବ୍ଲକମାନଙ୍କରେ ଝିଅମାନଙ୍କ ପାଇଁ ଛାତ୍ରୀ ନିବାସ ନିର୍ମାଣ କରାଯାଇଛି। ଛାତ୍ରୀମାନଙ୍କୁ ଜାତୀୟ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଶିକ୍ଷା ପ୍ରତି ଆକୃଷ୍ଟ କରାଯାଉଛି ଦେଇ କିଭଳି ଭାବରେ ଛାତ୍ରୀମାନେ ଆଗ୍ରହୀ ହେବେ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଛାତ୍ର ମାନେ ବିଦ୍ୟାଳୟକୁ ଆସିବା ପାଇଁ ଯୋଜନା କରାଯାଉଛି। ଏଭଳି ଭାବରେ ମାଧ୍ୟମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର କ'ଣ କଲେ? ଶିକ୍ଷାର ମାନଦଣ୍ଡକୁ ବୃଦ୍ଧି କଲେ। ଏଇଟା ଥିଲା ମାଧ୍ୟମିକ ଶିକ୍ଷା। ପରବର୍ତ୍ତୀ କ୍ଲାସରେ ଆମେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଶିକ୍ଷା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।